ଅସହାୟ ଦମ୍ପତିଙ୍କ କରୁଣ କ୍ରନ୍ଦନ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡି ଗାଁ ପଞ୍ଚାୟତର ଆମଜୋର ଗାଁରେ ରହିଆସୁଥିବା ଭୁବନେଶ୍ୱର ଦୁର୍ଗା ଏବଂ ତାଙ୍କ ସ୍ତ୍ରୀ ବିମଳା ଦୁର୍ଗା। ପରିଚୟ ପତ୍ରର ତ୍ରୁଟି ପାଇଁ ଆଜି ସେମାନେ ଭିକ୍ଷା ମାଗିବା ପାଇଁ ଦାଣ୍ଡ ଦାଣ୍ଡ ବୁଲିବାକୁ ପଡୁଛି ବୋଲି ସେ ଆମ ରିଓ ନ୍ୟୁଜ୍ ଆଗରେ ପରିପ୍ରକାଶ କରିଛନ୍ତି। ଆମେ ରିଓ ନ୍ୟୁଜ୍ ଜରିଆରେ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ବୃଦ୍ଧ, ଯିଏକି କଥା ମଧ୍ୟ କହିପାରୁନାହାନ୍ତି, ଏବଂ ତାଙ୍କ ସ୍ତ୍ରୀଙ୍କୁ ସରକାରଙ୍କ ସାହାଯ୍ୟ ମିଳୁ।
ତମର ନା କେନ୍ ଗୋ? କେନ୍ ଗାଁ? କାଣା ହେଇଛେ କୁହ ତ?
ଆଜ୍ଞା, ଆମେ ମାଗି ଟାକି ଆଜ୍ଞା ଖାଉଛୁ।
ଭତ୍ତା ନାଇଁ ମିଲବାର କେଁ?
ନାଇଁ ମିଲବାର।
ତମର ହଜବେଣ୍ଡ?
ହଜବେଣ୍ଡ ଆଜ୍ଞା କୋନାଟା ଗୋଡ଼ ଫୁଟେନି, କାମ କରିପାରେନି।
କେତେ ବର୍ଷ ହେଇଥିବା ନା?
80 ବର୍ଷ ହେଲା ପାଖାପାଖି।
ତମେ ଅନଲାଇନ କରିଥିଲ?
ହଁ ଆଜ୍ଞା।
ସରପଞ୍ଚ କହିଛ? କେଁ ବୋଲୁଛ?
ନାଇଁ ଆସିବାର ପଇସା।
ମଝିରେ ଡକୁମେଣ୍ଟସ୍ ଗୁଡ଼ାକ ମୁଇଁ ଚେକ୍ କରିଥିଲି, ତାଙ୍କର ବୟସ ନାଇଁ ପୁରୁଥାଇ।
ଆର୍ କେବେ ପାଇବେ?
ଏବେ ଅନଲାଇନ୍ କରିଛନ୍, ଏବେ କମ୍ ଶୀଘ୍ର କମ୍ ଦିନ ଭିତରେ ପାଇଯିବେ ସେମାନେ।
ନାଇଁ, ଆକ୍ଚୁଆଲି ପରିଚୟ ପତ୍ର ତ୍ରୁଟି ପାଇଁ ସବୁ ଅସୁବିଧା ହେଲା ନା କାଣା?
ତ୍ରୁଟି ଲାଗି ଏସବୁ ଅସୁବିଧା ହେଇଥିଲା।
କାଣା ଅସୁବିଧା ଥିଲା?
ତାଙ୍କର ID, ଆଧାର କାର୍ଡ଼ରେ ଟିକେ ସମସ୍ୟା ଥିଲା।
ଏବେ କେତେ ଦିନ ଭିତରେ ହେଇପାରବା?
ଏବେ ଅନଲାଇନ୍ ତ ସରିଯାଇଛି ସାର୍, ଏବେ ଭେରିଫାଇ କରି ପଲେଇ ଆସିଲେ ପାଇଯିବେ ସେମାନେ।
ଜୟପାଟଣାରୁ ଅବିନାଶ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।